ନମସ୍କାର, ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ଆମେ ଭେଜିଟେବୁଲ୍ ପରଟା କରିବା। ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣ ସହଜରେ ଦେଖିପାରିବେ। ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ଭେଜିଟେବୁଲ୍ ପରଟା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ଏଠି କିଛି ଅଟା ନେଇଛି, ବେସନ, କଟା ଟମାଟୋ, ଛୋଟ ଛୋଟ କରି ଏହିପରି ଗାଜରକୁ କାଟି ଦେଇଛି, କ୍ୟାପ୍ସିକମ୍, କଟା ପିଆଜ, ଲୁଣ, ତେଲ। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ପାତ୍ର ନେଇଛି। ଏବେ ଏଥିରେ ଅଟାକୁ ଆମେ ଚକଟିବା। ପ୍ରଥମେ ଯାହା ଅଟା ନେଇଛି, ଏଥିରେ ଅଟା, ବେସନ, ଟମାଟୋ, ଗାଜର, ପିଆଜ, କ୍ୟାପ୍ସିକମ୍, ଏବେ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଏସବୁକୁ ଆମେ ଭଲ ଭାବରେ ଚକଟି ନେବା। ମୁଁ ଏଥିରେ ଅଳ୍ପ ପାଣି ଦେଇ, ଯେମିତି ଆମର ଅଟାଟି ଚକଟି ହେଇପାରିବ ଭଲରେ, ସେହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଚକଟିବା। ଏହା ତ ଖାଇବାକୁ ବହୁତ ଭଲ ଲାଗେ। ଆପଣ ଆକୁ ସକାଳେ ଜଳଖିଆ ହିସାବରେ କରିକି ଖାଆନ୍ତୁ। ଏବେ ଦେଖନ୍ତୁ, ଅଟାକୁ ଏହିପରି ଭାବରେ ଭଲ ଭାବରେ ମୁଁ ଚକଟି ନେଇଛି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ କରିପାରିବେ କିମ୍ବା 5 ମିନିଟ୍ ପରେ ବି କଲେ ଚଳିବ। ଦେଖନ୍ତୁ, ଏବେ ପରଟା ବେଲିବା ପାଇଁ ମୁଁ ଏଠି ଗୋଟେ ବେଲଣା ପଟା ନେଇଛି, କିଛି ଅଟା ନେଇଛି। ଏହିପରି ଭାବରେ ଆପଣ ଅଟାକୁ ଗୋଟେ ବଡ଼ ଗୋଳା କରିକି ନେବେ। ତାକୁ ଅଟାରେ ଦୁଇପଟ ସାଇଡ଼୍ ଲଗେଇ ବଡ଼ ସାଇଜ୍ରେ ଏପରି ଭାବରେ ଆପଣ ତାକୁ ବେଲି ନେବେ। ବେଶୀ ପତଳା କରିବେନି କି ବେଶୀ ମୋଟା ବି ରହିବନି। ଏହିପରି ଭାବରେ ବେଲି ନେବା। ଏବେ ଦେଖନ୍ତୁ, ଏହିପରି ଭାବରେ ଗୋଟେ ଗିନା ନେଇଛି। ଆପଣ ଚାହିଁଲେ ଗ୍ଲାସ୍ ବି ନେଇପାରିବେ। ମୁଁ ଏହିପରି ଭାବରେ ତାକୁ ଗୋଟିଏ ଗୋଟିଏ କରି ରାଉଣ୍ଡରେ ନେଇଯିବି। ଦେଖନ୍ତୁ, ଏହିପରି ଭାବରେ ଆପଣ ଏମିତି କରିବେ। ଏବେ ଆଉ ଗୋଟିଏ ଆମେ କରିନେବା। ଦେଖନ୍ତୁ, ଏହିପରି ଭାବରେ ଏଠି କରିନେବେ। ଆଉ ଯାହା ବଳିବ ତାକୁ ବି ଆପଣ ବେଲି ନେବେ। ଦେଖନ୍ତୁ, ପରଟାକୁ ଏହିପରି ଭାବରେ ମୁଁ ଛୋଟ ଛୋଟ କରି ବେଲି ନେଇଛି। ଆପଣ ଚାହିଁଲେ ଏହାକୁ ବଡ଼ ବି କରିପାରିବେ। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇଛି। ଏହିପରି ଭାବରେ ପ୍ରଥମେ ଆମେ ତେଲ ବୁଲେଇ ନେବା। ପ୍ୟାନ୍ ବି ଆମର ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରି ପରଟାକୁ ପକାଇବା। ଦେଖନ୍ତୁ, ଏହିପରି ଭାବରେ ମୁଁ ପକାଇ ନେଇଛି ପରଟା। ଏବେ ଦେଖନ୍ତୁ, ଆମର ଗୋଟିଏ ପଟେ ହେଇଗଲାଣି। ଏବେ ତାକୁ ଆମେ ଅନ୍ୟ ପଟକୁ ଓଲଟେଇ ଦେବା ଏହିପରି ଭାବରେ। ଏବେ ଏଥିରେ ଆମେ ଅଳ୍ପ ତେଲ ଆଡ଼୍ କରିବା। ଆପଣ ଚାହିଁଲେ ଏଠି ଘିଅ ବି ନେଇପାରିବେ। ବହୁତ କମ୍ ସମୟରେ ହେଇପାରିବ। ଆପଣ ଆକୁ ଚାହିଁଲେ ସକାଳେ ଜଳଖିଆ ଭାବରେ କରିକି ଖାଇପାରିବେ। ଦେଖନ୍ତୁ, ଏବେ ଆମର ପରଟା ପୁରା ହେଇଗଲାଣି। ତାକୁ ଏବେ ଆମେ ଅଲଗା ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଭେଜିଟେବୁଲ୍ ପରଟା ଏବେ ପୁରା ରେଡ଼ି ହେଇଯାଇଛି। ଆପଣ ଆକୁ ଚାହିଁଲେ ଘରେ ବନେଇକି ଖାଇପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।